ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ଭିତରୁ ବହୁତ ସାରା ଲୋକମାନେ କମେଣ୍ଟ କରିଥିଲେ, ଭାଇ, ବିଜୁବାବୁ ପକ୍କାଘର ଯୋଜନାରେ ଯଦି ଆମେ ଘର ପାଇଛୁ, ଘର ମରାମତି କରିବା ପାଇଁ 3000 ଟଙ୍କା ମିଳୁଛି, ସେଇଟା କେବେ ମିଳିବ? କିମ୍ବା ଯଦି ଆପଣମାନଙ୍କ ଭିତରୁ କୌଣସି ଦର୍ଶକ ବନ୍ଧୁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଘର ପାଇଛନ୍ତି, ସେମାନଙ୍କୁ କେବେ 5000 ଟଙ୍କା ମିଳିବା ପାଇଁ ଯିବ? ତା ସହିତ ଯଦି ମିଳିବ 5000 ଟଙ୍କା, କିଭଳି ମିଳିବ? ଆସନ୍ତୁ ଏ ଭିଡ଼ିଓରେ ଅଲ୍ ଇନଫର୍ମେସନ୍ ଜାଣିବା। ବିଜୁବାବୁ ପକ୍କାଘର ଯୋଜନାର ଘର ପାଇଥିଲେ, ଘର ମରାମତି କରିବା ପାଇଁ ଯେଉଁ 5000 ଟଙ୍କା ଲେଖା ମିଳୁଛି, କେତେ ବର୍ଷର ଘର ହେଇଥିବା ଦରକାର, ଜାଣିବା ପାଇଁ ହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଅଲ୍ ଇନଫର୍ମେସନ୍ ବୁଝିପାରିବେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏଇଭଳି ଦେଶ ବିଦେଶର ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଦେଖିବା ପାଇଁ। ସର୍ବପ୍ରଥମେ ତ ଫ୍ରେଣ୍ଡସ୍ କହି ରଖୁଛି, ଯାହାକି ଆମେ ପ୍ରିଭିୟସରେ ଏକ ଭିଡ଼ିଓ ଅପଲୋଡ଼ କରିଥିଲୁ, ଯେ ଭିଡ଼ିଓ ଭିତରେ କୁହାଯାଇଥିଲା, ବିଜୁବାବୁ ପକ୍କାଘର ଯୋଜନାରେ ଯଦି ଆପଣଙ୍କ ପାଖରେ ଘର ଅଛି କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯଦି ଘର ଅଛି, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ଆପଣମାନେ 5000 ଲେଖା ପାଇପାରିବେ। ଯେଉଁମାନେ ଆମ ରାଜ୍ୟ ସରକାରଙ୍କ ତରଫରୁ ବିଜୁବାବୁ ପକ୍କାଘର ଯୋଜନାରେ ଘର ପାଇଛନ୍ତି, ସେମାନେ 3000 ଟଙ୍କା ଲେଖା ପାଇପାରିବେ। ଯାହାକି କିଛି ଫାଇନାଲ ଡିକ୍ଲାରମେଣ୍ଟ ଆସିନଥିଲା, ବଟ୍ ଏବେ ଡିକ୍ଲାରମେଣ୍ଟ ଆସିସାରିଛି ଯେ କେବେ ପଇସା ମିଳିବା ପାଇଁ ଯାଉଛି। ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, ଯେଉଁମାନେ ବିଜୁବାବୁ ପକ୍କାଘର ଯୋଜନାରେ ଅନ୍ତର୍ଗତ ହେଇ ଘର ପାଇଛନ୍ତି, ସେମାନେ 2019ରେ ପାଆନ୍ତୁ କିମ୍ବା 2002ରେ ପାଆନ୍ତୁ କିମ୍ବା 2001ରେ ପାଆନ୍ତୁ, ଯେଉଁମାନେ ବିଜୁବାବୁ ପକ୍କାଘର ଯୋଜନା ଯେବେ ଲଞ୍ଚ ହେଇଥିଲା ତା ପର ପାଖକୁ ଯେବେ ବି ଘର ପାଆନ୍ତୁ ନା କାହିଁକି, ସେମାନଙ୍କ ଆକାଉଣ୍ଟକୁ 3000 ଲେଖା ଆସିବା ପାଇଁ ଯାଉଛି, 3000 ଟଙ୍କା। ଯାହାକି ବହୁତ ସାରା ଭିଉର୍ସ ମାନେ କମେଣ୍ଟ କରିଥିଲେ, ଭାଇ, ମୁଁ ତ ଘର ଏଇ ପାଖାପାଖି 6 ମାସ ହେଲା ମୁଁ ପାଇଛି କିମ୍ବା ବର୍ଷେ ତଳେ ପାଇଛି, କ'ଣ ମୋତେ ସେ ପଇସାଟି ମିଳିପାରିବ ନା ମିଳିପାରିବନି? ଫ୍ରେଣ୍ଡସ୍, କହି ରଖୁଛି, ଆପଣମାନେ ଯଦି ଘର କମ୍ପ୍ଲିଟ୍ କରିସାରିଛନ୍ତି କିମ୍ବା ଯେତେ ବି ପୁରୁଣା ଘର ହେଉନା କାହିଁକି, ଆପଣଙ୍କୁ 3000 ଟଙ୍କା ଲେଖା ମିଳିବା ପାଇଁ ଯାଉଛି ଘର ମରାମତି କରିବା ପାଇଁ। ସେଭଳି ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଘର ପାଇଥିଲେ, ସେମାନଙ୍କୁ 5000 ଲେଖା ମିଳିବା ପାଇଁ ଯାଉଛି। ଯାହାକି ମୁଁ ଏଠି କହି ରଖୁଛି କିଛିଟା କଥା, ଯାହାକି ଆପଣମାନଙ୍କ ଭିତରୁ ବହୁତ ସାରା ଦର୍ଶକ ବନ୍ଧୁମାନେ ଜାଣିନାହାନ୍ତି। ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆପ୍ଲାଏ କରିଥିଲେ, ଯେଉଁମାନଙ୍କ ପାଖରେ ଲେବର କାର୍ଡ଼ ଥିଲା, ଯେଉଁମାନେ ଲେବର କାର୍ଡ଼ ସାହାଯ୍ୟ ଦ୍ୱାରା ଘର ଆପ୍ଲାଏ କରିଥିଲେ, ସେଇମାନଙ୍କୁ ହିଁ 5000 ଲେଖା ମିଳିବ। ନଚେତ୍ ଯେଉଁମାନେ ପାଖରେ ଲେବର କାର୍ଡ଼ ନଥିଲା, ସେମାନଙ୍କୁ 5000 ମିଳିବନି। ମୋଟାମୋଟି କହିବାକୁ ଗଲେ, କେନ୍ଦ୍ର ସରକାରଙ୍କ ତରଫରୁ ଯଦି ଆପଣଙ୍କ ଲେବର କାର୍ଡ଼ ଥ୍ରୁରୁ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିଲେ, ଘର ମରାମତି କରିବା ପାଇଁ 5000 ମିଳିବ। ଯେଉଁମାନେ ଆମ ରାଜ୍ୟ ସରକାରଙ୍କ ତରଫରୁ ବିଜୁବାବୁ ପକ୍କାଘର ଯୋଜନାରେ ଅନ୍ତର୍ଗତ ହୋଇ ଲାଭ ନେଇଥିଲେ, ସେମାନଙ୍କୁ ଘର ମରାମତି କରିବା ପାଇଁ 3000 ଲେଖା ମିଳିବ, ଯଦି ଘର କମ୍ପ୍ଲିଟ୍ କରିସାରିଛନ୍ତି, ନୂଆ ଘର ହଉ କିମ୍ବା ପୁରୁଣା ଘର ହଉ। ସେକେଣ୍ଡ କଥା ହେଲା, ବହୁତ ସାରା ଦର୍ଶକ ବନ୍ଧୁମାନେ ଜାଣିବା ପାଇଁ ଚାହୁଁଥିଲେ, ଭାଇ, ପଇସାଟି କେବେ ମିଳିବ? ଫ୍ରେଣ୍ଡସ୍, ଏଠି ମୁଁ ଆପଣ ସମସ୍ତଙ୍କୁ କହି ରଖୁଛି, ଯାହାକି ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ୍, କେନ୍ଦ୍ର ସରକାର ହଉ କିମ୍ବା ରାଜ୍ୟ ସରକାର ହଉ, ଆଖି ସାମ୍ନାରେ ରଖି ଇଲେକ୍ସନକୁ ସେଥିପାଇଁ ପଇସାଟି ବଣ୍ଟନ କରାଯାଉଛି। ଯାହାକି ଜାନୁଆରୀ 10 ତାରିଖ ପୂର୍ବରୁ ଆପଣମାନଙ୍କୁ ଏ ପଇସାଟି ମିଳିବ ବୋଲି ସୂଚନା ଦିଆଯାଇଛି। ଯାହାକି ସେଇ ବ୍ୟାଙ୍କ ଆକାଉଣ୍ଟକୁ, ଯେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣ ଘର କରିବା ସମୟରେ ସରକାରଙ୍କ ତରଫରୁ ପଇସା ପାଇଥିଲେ, ସେଇ ବ୍ୟାଙ୍କ ଆକାଉଣ୍ଟଟି ପଇସା ଯିବା ପାଇଁ ଯାଉଛି। ଆଶା କରୁଛି ଆପଣମାନେ ପଚାରିଥିବା କ୍ୱେଶ୍ଚନର ଆନ୍ସର ପାଇଗଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।